ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 17 ଅପ୍ରେଲ, ଶୁକ୍ରବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର 20ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ପାଇଁ ସରକାରଙ୍କ ସ୍ୱତନ୍ତ୍ର ରଣନୀତି, 7 ଦିନରେ 5000 ଟେଷ୍ଟିଂ କରାଇବାକୁ ଲକ୍ଷ୍ୟ, ତିନି ଜୋନ୍ରେ ବିଭକ୍ତ କରି ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ। ଭୁବନେଶ୍ୱରରେ ଆଗାମୀ 7 ଦିନ ମଧ୍ୟରେ କରୋନା ଟେଷ୍ଟିଂ କ୍ଷମତା ବୃଦ୍ଧି କରାଯିବ। ରାଜ୍ୟରେ କରୋନା ହଟସ୍ପଟ୍ସ କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆସନ୍ତା 7 ଦିନ ମଧ୍ୟରେ 5000 ସାମ୍ପୁଲ ଟେଷ୍ଟ କରାଯିବ ଏବଂ ଭୁବନେଶ୍ୱରରେ ପୂର୍ବରୁ ଯେତିକି ଟେଷ୍ଟିଂ ଚାଲିଥିଲା, ତାକୁ ଆଜିଠାରୁ ଅନେକ ମାତ୍ରାରେ ବୃଦ୍ଧି କରାଯିବ। ରାଜ୍ୟରେ କରୋନା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ଭୁବନେଶ୍ୱରରେ ଟେଷ୍ଟିଂ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଗାମୀ 7 ଦିନ ଭିତରେ 5000 ନମୁନା ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଭାରତରେ ଏହା ହେବ ସର୍ବାଧିକ ପରୀକ୍ଷା ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତ ସେହିପରି ଛେପ ପକାଇଲେ 200 500 ଫାଇନ୍। ଏବେ ସର୍ବସାଧାରଣରେ ଛେପ ପକାଇଲେ ଗଣିବେ ତଣ୍ଟ। କାରଣ ଏବେ ଯଦି ଆପଣ କୌଣସି ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତି, ତେବେ ଆପଣଙ୍କୁ ଜୋରିମାନା ଲାଗିବ। ସୂଚନା ଅନୁସାରେ ପ୍ରଥମ ତିନିଥର ଭୁଲ ପାଇଁ 200 ଲେଖାଏଁ ଜୋରିମାନା ହେବ। ତିନିଥର ପରେ ପୁଣି ଭୁଲ କଲେ ଜୋରିମାନା 500କୁ ବୃଦ୍ଧି ହେବ। ତେବେ ଏହି ଫାଇନକୁ ବ୍ଲକ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର କରିବେ ବୋଲି ସୂଚନା ମିଳିଛି। ଏହାଛଡ଼ା police SI, municipality ward officer ବି ଫାଇନ୍ କରିବେ। ତେବେ ଏହା ରାଜ୍ୟର ସବୁ ରାଜ୍ୟରେ ଲାଗୁ ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ତ ସେହିପରି ବିନା ଅନୁମତିରେ ଭାରତ ଛାଡ଼ିପାରିବେନି ବିଦେଶୀ ତବଲିଗି। ଦେଶରେ କରୋନା ସଂକ୍ରମଣକୁ ବିସ୍ତାର କରିବା ପଛରେ ତବଲିଗି ଜମାତ ସଦସ୍ୟ ବୋଲି କୁହାଯାଉଛି। ମୋଟ 1306 ଜଣ ବିଦେଶୀ ତବଲିଗି ଭାରତକୁ ଆସିଛନ୍ତି। କେନ୍ଦ୍ର ସରକାର ସମସ୍ତଙ୍କୁ ନିଜ ନିଜର ଠିକଣା କହିବାକୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଯାଏଁ 250 ଜଣଙ୍କର ସୂଚନା ମିଳିଛି। ବାକି ସଦସ୍ୟଙ୍କୁ ଖୋଜା ଚାଲିଛି। ଅନ୍ୟପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଲକଡାଉନ ପରେ କୌଣସି ବିଦେଶୀ ତବଲିଗି ଜମାତ ବିନା ଅନୁମତିରେ ଯେପରି ଭାରତ ଛାଡ଼ି ଯାଇପାରିବେ ନାହିଁ, ସେ ନେଇ ଦିଲ୍ଲୀ ପୁଲିସ କମିଶନର NSN Srivastava କହିଛନ୍ତି। ବିଦେଶୀ ତବଲିଗି ଜମାତଙ୍କୁ ଏବେ ଦିଲ୍ଲୀ ପୁଲିସ ଖୋଜୁଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ତ ସେହିପରି ସାବଧାନ, ନଭେମ୍ବରରେ ପୁଣି ଥରେ ନିଜର କରାଳ ରୂପ ଦେଖାଇପାରେ କରୋନା। ସାରା ବିଶ୍ୱରେ 1,35,000 ମୁଣ୍ଡ ନେଇ ସାରିଥିବା କରୋନା ଭାଇରସ ସଂକ୍ରମଣ ପ୍ରକୋପ ହୁଏତ ଆଗାମୀ 1-2 ମାସ ମଧ୍ୟରେ କମିଯାଇପାରେ, କିନ୍ତୁ ଆସନ୍ତା ନଭେମ୍ବରରେ ପୁଣି ଥରେ ସେ ତାର କରାଳ ରୂପ ସାରା ବିଶ୍ୱବାସୀଙ୍କୁ ଦେଖାଇପାରେ। ଚୀନର ଜଣେ ବରିଷ୍ଠ ମେଡିକାଲ ବିଶେଷଜ୍ଞ ଏହି ସମ୍ପର୍କରେ ଚେତାବନୀ ଦେଇଛନ୍ତି। ଦୀର୍ଘ 3 ମାସର ଯୁଦ୍ଧ ପରେ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥ ବ୍ୟବସ୍ଥା ପୁଣି ଥରେ ନିଜର ଅଣ୍ଟା ସଳଖାଇ ଠିଆ ହେବା ପାଇଁ ପ୍ରୟାସ କରୁଛି। ସଂଘାଇ କୋଭିଡ-19 ଚିକିତ୍ସକ ବିଶେଷଜ୍ଞ ଦଳର ନେତୃତ୍ୱ ନେଉଥିବା ଝାଙ୍ଗ ୱେହାଙ୍ଗ କହିଛନ୍ତି ଯେ ଦୀର୍ଘ ସମୟ ଧରି ଏ ଭାଇରସ ବାରମ୍ବାର ବିସ୍ତାର ହୋଇପାରେ ବୋଲି ସମସ୍ତ ଦେଶକୁ ଏହି ସ୍ଥିର ମନୋଭାବ ଗ୍ରହଣ କରିବାକୁ ପଡ଼ିବ। ତ ସେହିପରି ଶ୍ରୀମନ୍ଦିରର ସେବାୟତଙ୍କୁ ମିଳିବ 5000 ଟଙ୍କା। ଲକଡାଉନ ପାଇଁ ଆର୍ଥିକ ସ୍ଥିତି ବିଗିଡ଼ି ଥିବାରୁ ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଆର୍ଥିକ ସହାୟତା। ପ୍ରତି ସେବାୟତ ପରିବାରକୁ ମିଳିବ 5000 ଟଙ୍କା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାରକୁ ସହାୟତା ଦିଆଯିବ। ସେବାୟତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ଶ୍ରୀମନ୍ଦିରକୁ ଯାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଭକ୍ତମାନେ ମନ୍ଦିର ଆସୁନଥିବା ଏହାର ସିଧା ପ୍ରଭାବ ସେବାୟତଙ୍କ ଉପରେ ପଡ଼ିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତଙ୍କୁ ସାହାଯ୍ୟ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ତ ସେହିପରି ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକ, ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 23ତମ ପୁଣ୍ୟତିଥି। ଏହି ଅବସରରେ ଟ୍ୱିଟ୍ କରି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମାଧ୍ୟମରେ ସେ କହିଛନ୍ତି, ସବୁବେଳେ ଲୋକଙ୍କ ସହ ରହିବା ଏବଂ ପ୍ରତିଟି ଲୋକର କଲ୍ୟାଣ ଓ ଉନ୍ନତି ପାଇଁ କାର୍ଯ୍ୟ କରିବା ବିଜୁ ବାବୁଙ୍କ ମନ୍ତ୍ର ଥିଲା, ଯାହା ଲୋକଙ୍କ ସେବା ପାଇଁ ଆମକୁ ଅନୁପ୍ରାଣିତ କରିଆସିଛି। ଚଳିତ ଥର ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଇଛି। ସାରା ବିଶ୍ୱ ବର୍ତ୍ତମାନ କରୋନା ମହାମାରୀକୁ ମୁକାବିଲା କରୁଥିବା ବେଳେ ଏହାକୁ ନିରାଡମ୍ବର ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ତ ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ବଡ଼ ଘୋଷଣା। ଭାରତର ସଂକ୍ରମଣ ଯୋଗୁଁ ଭାରତୀୟ ଅର୍ଥ ବ୍ୟବସ୍ଥାରେ ମହାସଙ୍କଟ ଦେଖାଦେଇଛି। ତେବେ ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବଡ଼ ଘୋଷଣା କରିଛନ୍ତି। ସେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ସେହିପରି ନଗଦ ଦେଣ ନେଣ ସମସ୍ୟାରୁ ବର୍ତ୍ତିବା ପାଇଁ ଅତିରିକ୍ତ 50,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି। ଦେଶରେ ଉତ୍ପନ୍ନ ଆର୍ଥିକ ପରିସ୍ଥିତି ଉପରେ ବ୍ୟାଙ୍କ ନଜର ରଖିଛି ଏବଂ ଏହାର ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଏଭଳି ପରିସ୍ଥିତି ଯଦିଓ ଜିଡିପି ହ୍ରାସ ପାଇଛି, ଖୁବ୍ ଶୀଘ୍ର ଏଥିରେ ସୁଧାର ଆସିବ ବୋଲି ଗଭର୍ଣ୍ଣର କହିଛନ୍ତି।
ତ ସେହିପରି ଦଶମ ଶ୍ରେଣୀର ପରିବର୍ତ୍ତିତ ପାଠ୍ୟକ୍ରମ ପ୍ରକାଶିତ, ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀର ପରିବର୍ତ୍ତିତ ପାଠ୍ୟକ୍ରମ ପ୍ରକାଶ ପାଇଛି। ବୋର୍ଡ଼ର ୱେବସାଇଟ୍ରେ ଏହି ବିବରଣୀ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବୋର୍ଡ଼ର ୱେବସାଇଟ୍ www.bseodisha.nic.inରୁ ଏହି ନୂତନ ପାଠ୍ୟକ୍ରମ ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀର 8ଟି ବହିର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଥିବା ବେଳେ ଏହାର ତଥ୍ୟ ୱେବସାଇଟ୍ରେ ପ୍ରଦାନ କରାଯାଇଛି। 2020-21 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀର ମୋଟ 14ଟି ବହି ମଧ୍ୟରୁ 8ଟି ବହି ଯଥା ସାହିତ୍ୟ, ସିନ୍ଧୁ ଅଫ୍ କମ୍ୟୁନିକେସନ୍, ଇଂରାଜୀ ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ ଓ ରାଜନୈତିକ ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି ବହିର କିଛି ବିଷୟବସ୍ତୁକୁ ବାଦ୍ ଦିଆଯାଇ ନୂଆ ବିଷୟବସ୍ତୁ ଯୋଗ କରାଯାଇଛି। ତ ସେହିପରି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଆସନ୍ତା 30 ତାରିଖ ସୁଦ୍ଧା ବିଲ୍ ପଇଠ କଲେ ମିଳିବ 4% ରିହାତି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଆସନ୍ତା 30 ତାରିଖ ସୁଦ୍ଧା ବିଦ୍ୟୁତ ବିଲ୍ ଦାଖଲ କରିଲେ ମିଳିବ 4% ରିହାତି। ମେ 3 ତାରିଖ ସୁଦ୍ଧା ବକେୟା ବିଲ୍ରେ ବି ମିଳିପାରିବ ରିହାତି। ୱାନ୍ ଟାଇମ୍ ସେଟଲମେଣ୍ଟ ଉପଭୋକ୍ତା ଏଭଳି ଲାଭ ପାଇପାରିବେ ବୋଲି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓ ORC ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ଶକ୍ତି ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସେସୁର CEO ଚିଠି ଲେଖି ଏ ବାବଦରେ ସୂଚିତ କରିଛନ୍ତି। ସେହିପରି ନେସ୍କୋ, ୱେସ୍କୋ ଓ ସାଉଥକୋର ପ୍ରଶାସନିକ ଅଧିକାରୀ AOକୁ ମଧ୍ୟ ଲେଖାଯାଇଛି। ଲକଡାଉନ ସମୟରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବିଲ୍ ଦେବାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଲୋ ଟେନସନ୍ ବା LT ଉପଭୋକ୍ତାଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ତ ସେହିପରି WHO report, ଚୀନ ଲ୍ୟାବରେ କୌଣସି କରୋନା ଭାଇରସ କରାଯାଇ ନାହିଁ। ଚୀନର ବୈଦେଶିକ ମନ୍ତ୍ରାଳୟ ଗୁରୁବାର ଦିନ କହିଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ସାରା ବିଶ୍ୱରେ 2 ନିୟୁତରୁ ଅଧିକ ଲୋକଙ୍କୁ ସଂକ୍ରମିତ କରୋନା ଭାଇରସ ଏକ ଲ୍ୟାବରେ ତିଆରି କରାଯାଇଛି। ମନ୍ତ୍ରାଳୟର ମୁଖପାତ୍ର ଜାଓ ଲିନିଆନ୍ ଏହି ଅଭିଯୋଗରେ ଉତ୍ତରରେ କହିଛନ୍ତି ଯେ ଚାଇନାର କେନ୍ଦ୍ରୀୟ ସହର ଉହାନରୁ ଏକ ଲ୍ୟାବରେ କରୋନା ଭାଇରସ ଉତ୍ପନ୍ନ ହୋଇଛି, ଯେଉଁଠାରେ 2019ରେ ଶେଷରେ ଏହି ମହାମାରୀ ଆରମ୍ଭ ହୋଇଥିଲା। ବେଜିଂର ଏକ ଦୈନନ୍ଦିନ ଦୈନିକ ସମ୍ପୃକ୍ତ ଆଲୋଚନା ସମୟରେ ଜାଓ ଗଣମାଧ୍ୟମକୁ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନେ କହିଛନ୍ତି ଯେ ଲାବୋରେଟୋରୀରେ ନୂତନ କରୋନା ଭାଇରସ ସୃଷ୍ଟି ହେବାର କୌଣସି ପ୍ରମାଣ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର କହିଛନ୍ତି ଯେ ଚୀନର ଉହାନରୁ ଏକ ଲ୍ୟାବରୁ କରୋନା ଭାଇରସ ନିର୍ଗତ ହୋଇଛି କି ତାହା ହିଁ ଜାଣିବାକୁ ଚେଷ୍ଟା କରୁଛି ଏବଂ ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି ଯେ ବେଜିଂ ଯାହା ଜଣେ ତାହା ଉପରେ ସ୍ୱଚ୍ଛତା ଆଣିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।